ନମାମି ପ୍ରାଚୀ ନମାମି ନଦୀ ମାତୃକା। ଦର୍ଶକ ବନ୍ଧୁ, ଆମେମାନେ ପ୍ରାଚୀନ ପ୍ରାଚୀ ନଦୀ କୂଳେ କୂଳେ ଆଜି ଆସି ପହଞ୍ଚିଛୁ କାକଟପୁରର ବାଜପୁର ଗ୍ରାମ ପଞ୍ଚାୟତର ଗୋଟେ ପବିତ୍ର ପୀଠ, ଯେଉଁ ପୀଠ ହେଉଛି ପଞ୍ଚବଟୀ ମଠ। ସେ ପଞ୍ଚବଟୀ ମଠକୁ ଯିଏ ସ୍ଥାପନା କରିଛନ୍ତି ସେ ହେଉଛନ୍ତି ସିଦ୍ଧ ହରିପୁର ହରିଦାସ ବାବା, ଯିଏକି ଦେଉଳି ମଠ ମଧ୍ୟ ସ୍ଥାପନା କରିଛନ୍ତି, ଯେଉଁଠି ମା ମଙ୍ଗଳାଙ୍କୁ ପ୍ରାଚୀ କୂଳରେ ଆମେ ତାଙ୍କୁ ଇନ୍ଦ୍ରଧନୁ ତପସ୍ୟା କରିକି ମା ମଙ୍ଗଳାଙ୍କୁ ଯେଉଁ ପ୍ରାପ୍ତ କରିଥିଲେ, ଯେଉଁଠି ମା ମଙ୍ଗଳାଙ୍କ ମୂର୍ତ୍ତିକୁ ମଧ୍ୟ ପ୍ରାପ୍ତ କରିଥିଲେ, ସେଇ ପୀଠ, ସେଇ ସ୍ଥାନ ଯେଉଁ ଦେଉଳି ମଠ, ତାର ଯେ ସ୍ଥାପନାକର୍ତ୍ତା ସିଏ ମଧ୍ୟ ଏଇ ପଞ୍ଚବଟୀ ମଠକୁ ସ୍ଥାପନା କରିଛନ୍ତି। ସେ ହେଉଛନ୍ତି ସିଦ୍ଧ ହରିଦାସ ବାବା, ପ୍ରାଚୀ ଅଞ୍ଚଳର ଜଣେ ସିଦ୍ଧ ବାବା, ଯିଏକି ଏ ପଞ୍ଚବଟୀ ମଠକୁ ସ୍ଥାପନା କରିଛନ୍ତି। ଏଠି ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ ଆମର ଭଗବାନ ଅନନ୍ତଙ୍କର ମଧ୍ୟ ପୂଜା କରାଯାଉଛି। ସେଥିପାଇଁ ଏ ସ୍ଥାନ ହେଉଛି ପଞ୍ଚବଟୀ। ପଞ୍ଚବଟୀ ପାଞ୍ଚର ମହତ୍ଵ ଅତ୍ୟନ୍ତ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପଞ୍ଚାମୃତ, ପଞ୍ଚଗବ୍ୟ, ଯେଉଁ ପାଞ୍ଚର ବର୍ଣ୍ଣନା, ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ଗାୟତ୍ରୀ। ତେଣୁ ଏଇଭଳି ପାଞ୍ଚଟି ଶବ୍ଦର ସମାହାର ଏ ପଞ୍ଚବଟୀ ମଠ। ତେଣୁ ଆପଣମାନେ ଯେତେବେଳେ ବାଜପୁର ଆସିବେ, ନିଶ୍ଚିତ ରୂପେ ଏ ପଞ୍ଚବଟୀ ମଠକୁ ଦର୍ଶନ କରିନେବେ। ଏଇ ହରିଦାସ ବାବାଙ୍କର ଅତ୍ୟନ୍ତ ସିଦ୍ଧ ପୁରୁଷ ସିଏ ଏବଂ ତାଙ୍କର ଆଶୀର୍ବାଦରେ ଏ ମଠଟି ସ୍ଥାପନ କରାଯାଇଥିଲା। ତ ନିଶ୍ଚିତ ରୂପେ ବାବାଙ୍କର ଆଶୀର୍ବାଦ ପାଇବା ପାଇଁ ଯଦି ଚାହାନ୍ତି, ତାହେଲେ ନିଶ୍ଚିତ ରୂପେ ବାଜପୁର ଗ୍ରାମ ଆସିଲେ ଏଇ ପଞ୍ଚବଟୀ ମଠକୁ ଆସିବେ। ସେଠି ଆପଣମାନେ ଟିକେ ସ୍ମରଣ କରିବେ, କୀର୍ତ୍ତନ କରିବେ, ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବେ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ନମାମି ପ୍ରାଚୀ, ନମାମି ନଦୀ ମାତୃକା,
घर घर प्राची, हर हर प्राची, घर घर प्राची। नमामि प्राची, नमामि मातृका।
ହର ହର ପ୍ରାଚୀ, ଘର ଘର ପ୍ରାଚୀ, ଭାରତ ମାତା କି ଭାରତ ମାତା କି ଭାରତ ମାତା କି
हर हर प्राची, घर घर प्राची। ଜୟ। ଜୟ। ଜୟ।